ଗାୟକ ସୌରଭ ଭାଗିରଥି ପଣ୍ଡା ମେମୋରିଆଲ ପାଲା ଗୁରୁକୁଳର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ସ୍ଥିତ ମଲ୍ଲିପୁରଠାରେ ଗାୟକ ସୌରଭ ଭାଗିରଥି ପଣ୍ଡା ମେମୋରିଆଲ ପାଲା ଗୁରୁକୁଳର ବାର୍ଷିକ ଉତ୍ସବ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବନେତା ପ୍ରିୟବ୍ରତ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟର ସଂସ୍କୃତି ବିଭାଗ ମୁଖ୍ୟ ଡକ୍ଟର ସ୍ମିତା ରାଣୀ ଭଞ୍ଜ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ବେହୁରିଆ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରତାପ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସହ ସମ୍ପାଦକ ମନୋଜ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ ଗାୟକ ସୌରଭ ଭାଗିରଥି ପଣ୍ଡାଙ୍କ ପାଲା ସଂସ୍କୃତି ପ୍ରତି ଥିବା ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଯୁବନେତା ପ୍ରିୟବ୍ରତ ବିଶ୍ୱାଳଙ୍କୁ ବିଶିଷ୍ଟ ସମାଜସେବୀ ଭାବେ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍, ଆଜି ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମଟି କେତେ ବର୍ଷ ହେଲାଣି, କ'ଣ କେମିତି ଆୟୋଜନ ହେଉଛି?
ଏହି କାର୍ଯ୍ୟକ୍ରମ ଦୀର୍ଘ 2009 ମସିହା ଠାରୁ ଆରମ୍ଭ ହୋଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସାଂସ୍କୃତିକ ଭିତ୍ତିଭୂମିକୁ ଉଜ୍ଜଳ କରିବା, ପ୍ରଶସ୍ତ କରିବା ଏବଂ ଯୁବପିଢ଼ିମାନଙ୍କୁ ଆକର୍ଷିତ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଦିଗରେ କାର୍ଯ୍ୟରତ କରିବା। ଗାୟକ ସୌରଭ ଭାଗିରଥି ପଣ୍ଡା ପାଲା ଗୁରୁକୁଳ ଏବଂ ମା ସରସ୍ୱତୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଯେତେ ଘାତ ପ୍ରତିଘାତ ଆସୁନା କାହିଁକି, ଆମେ ଏ ଦିଗରେ କାର୍ଯ୍ୟରତ ଏବଂ ଆଗାମୀ ଦିନମାନଙ୍କରେ ଆହୁରି ଏହାକୁ ପ୍ରଗତିଶୀଳ କରିବା ପାଇଁ, ପ୍ରଶସ୍ତ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଏବଂ ମୁଖ୍ୟ କଥା ହେଉଛି, ଓଡ଼ିଆ ଭାଷା ସାହିତ୍ୟ ବର୍ତ୍ତମାନ ଅତି ନିମ୍ନ ସ୍ତରକୁ ଯାଇଛି। ଗାୟକମାନେ ଭୁଲ ଗାଉଛନ୍ତି, ଲେଖକମାନେ ଭୁଲ ଲେଖୁଛନ୍ତି ଏବଂ ଓଡ଼ିଆ ଭାଷାର ମହତ୍ତ୍ୱର ଦିଗକୁ ପ୍ରତିପାଦିତ କରିବା ପାଇଁ, ପ୍ରଜ୍ୱଳିତ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି।
ସାର୍, ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଭାପତି ଭାବେ, କହିବେ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି, କ'ଣ କେମିତି ଆୟୋଜନ ହେଉଛି କହିବେ?
ଆଜକୁ 17 ବର୍ଷ ଧରିକି ଏ ପ୍ରତିଷ୍ଠାନଟି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଚାଲିଛି। ଏ ଫଳର ମୁଁ ଏବଂ ପ୍ରାୟ ମୋର ବନ୍ଧୁମାନେ ଆନନ୍ଦରେ ଖୁସିବାସି, କାରଣ ସାମାଜିକ, ସାଂସ୍କୃତିକ, ଭାଷାଗତ ଏବଂ ପାଲା ପରିବେଷଣ ତା'ର ମଧୁରତା ଏବଂ କବିମାନଙ୍କର ସ୍ମରଣ ଆଲୋଚନା ଏ ଅଞ୍ଚଳକୁ ପ୍ରଭାବିତ କରୁଛି। ମୁଁ ମଧ୍ୟ ଖୁସି, କାହିଁକିନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ରାଧାମୋହନ ରାୟ ଆଉ ସମସ୍ତଙ୍କର ଲେଖା ପରିବେଷିତ ଯେତେବେଳେ ହେଉଛି, ଅନେକ ପ୍ରଭାବ ପଡ଼ୁଛି। ଛୋଟ ଛୋଟ ଛାତ୍ର ଛାତ୍ରୀମାନେ ସେମାନେ ବି ଅନୁପ୍ରାଣିତ ହେଉଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ସୁରକ୍ଷିତ କରିବା ପାଇଁ ଏ ପ୍ରତିଷ୍ଠାନକୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ କାର୍ଯ୍ୟକ୍ରମ ଜଣାଉଛି। ଏ କମିଟିର ଯେଉଁ ସଭାପତି, ସମ୍ପାଦକ ଏବଂ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଆନ୍ତରିକ ହାର୍ଦ୍ଦିକ ଧନ୍ୟବାଦ ଜଣାଇ ମୋ ଦୀର୍ଘାୟୁ କାମନା କରୁଛି।
ନା, ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କ'ଣ କହିବେ ଏ ବିଷୟରେ?
ମଲ୍ଲିପୁରର ସାଂସ୍କୃତିକ ଅନୁଷ୍ଠାନ ଏବଂ ଗାୟକ ସୌରଭ ଭାଗିରଥି ପଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ ସଭାଟି ଆୟୋଜନ କରାହେଉଛି, ତାହା ଅତି ଉଚ୍ଚକୋଟୀର ଏବଂ ଏ ଗ୍ରାମବାସୀମାନଙ୍କର ସ୍ନେହ ଏବଂ ଶ୍ରଦ୍ଧାକୁ ତୁଳନା କରିହେବନି। ସେଥିପାଇଁ ଏଇଭଳିଆ ଏକ ସଭାରେ ଉପସ୍ଥିତ ରହିଥିବାରୁ ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି ଏବଂ ଆଶା କରୁଛି ଯେ ଏ ସଭାର ଉତ୍ତରୋତ୍ତର ଉନ୍ନତି କାମନା ହେଉ। ଏବଂ ଏଇ ଛୋଟ ସଭା ହେଲେ ମଧ୍ୟ ଛୋଟ ବଟବୃକ୍ଷରେ ଏକ ବିଶାଳ ବୀଜ, ବିଶାଳ ବୃକ୍ଷ ନିହିତ ହେଲା ଭଳିଆ ଯେ ଆଜିର ଯୁବ ଯେଉଁ ଉଦ୍ଭ୍ରାନ୍ତ ହେଇଥିବା ଯୁବଗୋଷ୍ଠୀ ଏବଂ ସାହିତ୍ୟ ପ୍ରତି ଯେତେବେଳେ ଲୋକମାନଙ୍କର ମନ ଭିତରୁ ଶ୍ରଦ୍ଧା ଦୂରେଇ ଯାଉଛି, ତେଣୁ ସାହିତ୍ୟ, ସଙ୍ଗୀତ ଏବଂ କଳା ପ୍ରତି ସମସ୍ତଙ୍କର ଏକ ଅନୁରାଗ ସୃଷ୍ଟି କରିବାରେ ଏଇ ଯେଉଁ ଅନୁଷ୍ଠାନଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏବଂ ଏଇ ଗ୍ରାମର ତଥା ଏଇ ଆମ ଆଖପାଖ ଅଞ୍ଚଳରେ ଏଭଳିଆ ଏକ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ବିଶାଳ ପ୍ରଭାବ ପକାଇବ। ଏହା ହିଁ ମୋର ଆଶା ଏବଂ ମୋତେ ପ୍ରକୃତରେ
ଗଣମାଧ୍ୟମ ମାଧ୍ୟମରେ ଆଗାମୀ ଯୁବପିଢ଼ି ବାର୍ତ୍ତା କ'ଣ ଦେବେ?
ଦେବି ଯେ ଆଜିକାଲି ସଫଳତା ପାଇବା ବହୁତ କମ୍ ସମୟରେ ସଫଳ ହେଇଯାଉଛନ୍ତି ଯୁବପିଢ଼ି, କିନ୍ତୁ ସେ ସଫଳତାକୁ ବଜାୟ ନ ରଖିକି ନୈତିକ ଶିକ୍ଷା ଏବଂ ଆଦର୍ଶର ଯେଉଁ ହୀନ ମନୋଭାବ ସେମାନେ ପୋଷଣ କରୁଛନ୍ତି, ଏ ସଫଳତା ଅତି ମାନେ ବହୁତ ଦିନ ପର୍ଯ୍ୟନ୍ତ ନ ରହିକି ସେମାନଙ୍କର ସଫଳତାକୁ ନଷ୍ଟ କରିବା ସହିତ ନିଶାସକ୍ତତା ଏବଂ ଆଦର୍ଶ ବିହୀନତା ଆଜିର ଯୁବ ଗୋଷ୍ଠୀକୁ ବିପଥଗାମୀ କରାଇ ଦେଉଛି।
ମାନସ କୁମାର ସାହୁଙ୍କ ରିପୋର୍ଟ, ମଞ୍ଚଦୂତ ଖବର।